ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରିଶଙ୍କର। ମୁଁ ହେଉଛି ନରସିଂହ ପୂଜାରୀ, ଆପଣମାନେ ଅଛନ୍ ମୋ ସାଙ୍ଗେ ହରିଶଙ୍କରରେ। ଆଉ ବହୁତ ଲୋକଟେ ଆସନ୍ ଏନ ହରିଶଙ୍କର ମନ୍ଦିର ଦର୍ଶନ କରି ସାରସନ୍। ଆଉ ଦର୍ଶନ କରି ସାରିଲା ପରେ କେତେ ଲୋକ ପାଖରେ କାଣା ଜାଗା ଅଛି ପଚାରସନ୍, କିନ୍ତୁ ଆମର ପାଖେ ଇନୁ ଯେତେବେଳେ ଦେଖିବେ ଯେ ଇନୁ 7 କିଲୋମିଟର ଗଲା ପରେ ବହୁତ ସୁନ୍ଦର ଜାଗାଟେ ଅଛି। ତା ନାଁ ହେଉଛି ତିଲିଙ୍ଗେଶ୍ୱର ମହାଦେବ। ଆଉ ବହୁତ ସୁନ୍ଦର ଜାଗାଟେ ସେଟା ବି, ପ୍ରକୃତିରେ ବହୁତ ଭରପୁର ଅଛି ସେନ, ଆଉ ବହୁତ ଶାନ୍ତି ନିରୋଲା ଜାଗା ହେ। ତ ଆପଣମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ କି ହରିଶଙ୍କରରୁ କେନ୍ତା ଯାଇପାରିବେ ସେ ତିଲିଙ୍ଗେଶ୍ୱର ଜଳ ମହାଦେବକେ, ଆଉ ସେ ବିଷୟରେ ଆଜି ଭିଡ଼ିଓଟା ରହବା। ଆଉ ଆପଣମାନେ ଦେଖୁଥିବେ, ଆମେ ପହଞ୍ଚି ଗଲୁନ 1 କିଲୋମିଟର। ଆଉ 1 କିଲୋମିଟର ଗଲା ପରେ ବହୁତ ସୁନ୍ଦର ଜାଗାଟେ ଅଛି। ପ୍ରାୟ ଲୋକ ଇନକେ ଆସନ୍ ଆଉ ଭୋଜି କରସନ୍, ଯେହେତୁ ଜାଗା ବି ହେନ୍ତା ବନିଛେ। ତ ମୁଁ ଆପଣଙ୍କୁ ସେ ଜାଗା ଦେଖେଇ ଦଉଛେ। ଏନ ଆରାମସେ ଆପଣ ଯେବେ ବି ଆସିବେ, ଏନ ଭୋଜି କରିବେ। ପିକନିକ୍ ସିଜନ୍ ହଉ କିମ୍ବା ଖରା ମାସ ହଉ କିମ୍ବା ଯେନ୍ ଟାଇମ୍ରେ ଆସୁନ୍, ଏଇଟା ବହୁତ ସୁନ୍ଦର ଜାଗାଟେ ହେ। ଆରାମସେ ଲୋକମାନେ ବହୁତ ଆସିକିନା ଭୋଜି ବି କରସନ୍। ତାର ଚୁଲି ମାନେ ବନିଛେ ଦେଖୁନ୍। ତ ଆପଣମାନେ ବି ଯେବେ ଆସୁନ୍, ଏନ କରିବେ ଆରାମସେ, ନିରୋଲା ଜାଗା। ଫ୍ୟାମିଲି ସହିତ ଆସୁନ୍, ସାଙ୍ଗମାନଙ୍କର ସହିତ ଆସୁନ୍। ଏଇଟା ଟିକେ ସଫା ସୁତୁରା କଲା ବଢ଼ିଆ ଲାଗ୍ସି ଏନ ଭୋଜି କରବାର୍ ଲାଗି। ତ ଠିକ୍ ଅଛେ, ଆମେ ଆଗକେ ବଢ଼ୁଛୁଁ। ଏବେ ଆମେ ଆସିକି ପହଞ୍ଚିଛୁ ନାର୍ଗୀପୁର ଏଠାନେ, ଯେନ୍ଟାକି ଗୋଟେ ବହୁତ ସୁନ୍ଦର ଜାଗା ହେ। ଆଉ ଯେତେବେଲେ ଆପଣ ଏନ ଦଶହରା ମାସେ ଆସିବେ, ତ ଆପଣ ଏଇ ଜାଗାକେ ଛାଡ଼ିକି ଯିବା ଲାଗି ପୁରା କୁଣ୍ଠାବୋଧ କରିବେ, କାରଣ ଇନ ଯେତେ ଏଇଟା ଯେନ୍ ଗଛ ମାନେ ଦେଖୁଛନ୍, ଏଥିରେ ପୁରା ବହୁତ ସୁନ୍ଦର ସୁନ୍ଦର ସେ ନାରଙ୍ଗୀ ମାନେ ଇନ ଫଲସି। ଆଉ ତାର ବାସ୍ନା ଗୋଟେ ଏନ୍ତା ମସ୍ତ ଆସି ଯେ ପୁରା ଆପଣମାନେ ଯଦି ପୁରା ବିମୋହିତ ହେଇଯିବେ, ଏତେ ସୁନ୍ଦର ବାସ୍ନା। ତାର ସାଙ୍ଗେ ସବୁ ଗଛରେ ପୁରା ସେ ଲିଚୁ ବଲ୍ ଜଲ୍ଲା ବାଗି ପୁରା ସବୁଆଡ଼େ ପୁରା ନାରଗି ମାନେ ଫଲିଥିସି। ତ ଆପଣମାନେ ଆସିଲେ ଇନ ଆରାମସେ 5ଟା 10ଟା ନାରଗି ଖାଇ ବି ପାରବେ। ଆଉ ଇଟା ପୁରା ଏଇଟା ଦେଖୁନ୍, କେତେ ଖାଲି ନାରଙ୍ଗୀ ଗଛ ଅଛେ। ଏବେ ବି ଆସୁଁ ତ ନାରଗି ଫଳିଲେ ଆମେ ଭୋଜି ବି କରି ଆସୁଁ। ଆଉ ପ୍ରତିବର୍ଷ ଆମର ଭୋଜି ଗୋଟେ ବାଧ୍ୟ ରହିସି ନାରଗି ଯେତେବେଳେ ଇନ ପାଚି ଗଲା ପରେ। ତ ଆପଣମାନେ ବି କେବେ ଆସୁନ୍, ନିଶ୍ଚୟ ଭୋଜି କରିପାରିବେ। ତାର ସାଙ୍ଗେ ସାଙ୍ଗେ ଇନ ପାଖେ ଝରଣା ବି ଅଛେ, ଆଉ ବହୁତ ଶାନ୍ତି ଆଉ ବହୁତ ନିରୋଲା ଜାଗା ବି ହେ। ଆଉ ଯଦି ଆମର ଯଦି ପ୍ରକୃତି ପ୍ରେମୀ ହେଇଥିବେ, ତ ଏଇ ଜାଗାଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ ଏଇଟା ମୋର ଭାଇମାନେ ଦୁଇଟା ମୋର ସାଙ୍ଗେ ଆଜି ଆସିଛନ୍। ତ ଯେତେବେଲେ ପହଞ୍ଚିଯିବେ ଆପଣ ଠିକ୍ ଏଇ ଜାଗାକେ, ତ ଏଇଟା ତିନିଟା ଜାଗା ରାସ୍ତା ଦିଶବା। ଆପଣ ସିଧା ଛାଡ଼ିଦେବେ, ଲେଫ୍ଟ ଛାଡ଼ିଦେବେ ଆଉ ସିଧା ପଲାବେ ରାଇଟ୍କେ, ଯେନ୍ଟାକି ପୁରା ଆମର ଯିବା ସିଧା ତିଲିଙ୍ଗେଶ୍ୱର ଜଲେଶ୍ୱର ମହାଦେବକେ।
ଇଟା ଆକ୍ଚୁଆଲି ଏବେ ଇନ ବାବା ପୂଜା ପାଉଛନ୍ ତ୍ରିଲିଙ୍ଗେଶ୍ୱର ମହାଦେବ। ଆଉ ଆକ୍ଚୁଆଲି ମହାପ୍ରଭୁ ଯେନ୍ତା ଜଲେଶ୍ୱର ମହାଦେବଟା ଏବେ ପାଏନ୍ ଭିତରେ ଅଛନ୍। ଆଉ ଇନୁ ମାତ୍ର ଆର୍ 200 ମିଟର ଯିବାକେ ପଡ଼ବା ଉପରକେ। 200ରୁ 300 ମିଟର ଉପରକେ ଗଲା ପରେ ଆମେ ଦେଖିବାକୁ ପାଇମା ଯେନ୍ଟାକି ପୁରା ପାଏନ୍ ଭିତରେ ଅଛନ୍। ଆଉ ଆପଣମାନଙ୍କୁ ସେଟା ବି ଦେଖାବାର ଲାଗି ଏବେ ଯାଉଛୁଁ। ଫାଇନାଲି ଆମେ ଆସିକିରି ପହଞ୍ଚି ଗନୁ। ଜଳମହାଦେବ ନାଁରେ ପୂଜା ପାଏସନ୍। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମାନେ ତିନିଟା ତ୍ରିଶୂଳ ଗଡ଼ା ହେଇଛେ, ତାର ସାଙ୍ଗେ ସାଙ୍ଗେ କିଛି ପୂଜା ଅର୍ଚ୍ଚନା ବି ହେଇଛେ। ତ ଇ ଖାଲ ଭିତରେ ଅଛନ୍ ଜଲେଶ୍ୱର ମହାଦେବ। ଯେତେବେଳେ ପହଞ୍ଚିଗଲୁ ଆମେ ଏଇ ୱାଟରଫଲ୍ ପାଖକେ, ତ ଆମର ଗୋଟେ ଫେଭରାଇଟ୍ ପ୍ଲେସ୍ ଥିଲା, ଯେନ୍ଟାକି ଆମେ ସବେ ସବୁଦିନ ଆସିଲେ ଯେନ୍ ଆମେ ଗାଧସୁଁ। ତ ଆମର ପପୁ ଭାଇ ଏଇଟା ପାନି ଡୁବକି ମାରୁଛି। ତ ବଢ଼ିଆ ପ୍ଲେସ୍ଟେ ଭାଇ। त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଜଲେଶ୍ୱର ଦେବାୟ ନମଃ। ଜୟ ପ୍ରଭୁ, ଜୟ ଭୋଲେନାଥ, ଜୟ ଶମ୍ଭୁ। ଅଛନ୍ ଜଳମହାଦେବ, ଯେନ୍ଟାକି ଭିତରେ ପୁରା ଲିଙ୍ଗ ଅଛେ। ତ ଯେନ୍ ମାନେ ଚାହେଁସନ୍ ତ ବାବାଙ୍କ ଦର୍ଶନ କରିପାରସନ୍, ଯେ ହାତ ଲଗେଇ ପାରିଲା। ତ ମୁଇଁ ବି ଦର୍ଶନ କଲି। ଜୟ ଶମ୍ଭୁ, ଜୟ ଭୋଲେନାଥ, ହର ହର ମହାଦେବ।
ଆର୍ ବାବାଙ୍କୁ ଆବାହନ କରିକରି ନା ଏଇଟା ପୁରା ତଳେ ସମସ୍ତେ କେନ୍ତା ଲୋକ ଦର୍ଶନ କରିପାରିବେ ବାବାଙ୍କ ବୋଲିକିନା ତାଙ୍କ ନାଁରେ ଗୋଟେ ମନ୍ଦିର ବନିଛେ। ତ ଏନକେ ଆସିବେ ଆଉ ବାବାଙ୍କର ଦର୍ଶନ କରିପାରିବେ ଇନ ଆରାମସେ।
ॐ त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनात् मृत्युर्मुक्षीयमामृतात्। ॐ जलेश्वर देवाय नमः। ଜଲେଶ୍ୱର ବାବା ମନ୍ଦିରକେ ଦର୍ଶନ କରି ସାରିଲା ପରେ ଆମେ ଆସିଥିନୁ ତ୍ରିଲିଙ୍ଗେଶ୍ୱର ବାବା ମନ୍ଦିରକେ ଦର୍ଶନ କରବାର୍ ଲାଗି, ହେଲେ ମନ୍ଦିରଟା ବନ୍ଦ ଥିଲା। ତ ହେଥିଲାଗି ଆମେ ନିରାଶ ହେଇକରି ଫେର୍ ଆର୍ ଦିନେ ଆସବାର୍ ଲାଗି ନିର୍ଦ୍ଧାରିତ କନୁ।
ଆଉ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଘର ଅଭିମୁଖେ ଯାତ୍ରା କନୁ।
ଜୟ ଭୋଲେନାଥ, ଜୟ ଶମ୍ଭୁ, ଜୟ ଜଳମହାଦେବ।